ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ରହିଛି। ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀର ଉପର ମୁଣ୍ଡ ଝାଡ଼ଖଣ୍ଡ ଅବବାହିକାରେ ପ୍ରବଳ ବର୍ଷା ହୋଇଛି। ଝାଡ଼ଖଣ୍ଡ ଗାଲୁଡ଼ିହି ବ୍ୟାରେଜରୁ 2200 କ୍ୟୁସେକ ଜଳ ଛଡ଼ାଯାଉଛି। ଜଳଧାରଣ କ୍ଷମତା 94.5 ମିଟର ଥିବାବେଳେ ଏବେ ଜଳସ୍ତର 101.25 ମିଟର ରହିଛି। ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହେଉଛି। ଆଜି ଦିନ 10ଟାରେ ବନ୍ୟା ଜଳ ଛାଡ଼ିଥିବା ସୂଚନା ଦେଇଛି କେନ୍ଦ୍ରୀୟ ଜଳ ଆୟୋଗ, ଯାହାକୁ ନେଇ ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଦ୍ୱିତୀୟ ଥର ବନ୍ୟା ଆଶଙ୍କା ଦେଖାଦେଇଛି। ଗତଥର ଭୋଗରାଇ ବ୍ଲକରେ 70 ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଘରଦ୍ୱାର, ଗୃହପାଳିତ ପଶୁ ପକ୍ଷୀ, ସମ୍ପୂର୍ଣ୍ଣ ଚାଷ ଜମିରେ ମଧ୍ୟ ପାଣି ପଶିଯାଇଥିଲା। ମାତ୍ର ଏବେ ଧୀରେ ଧୀରେ ବନ୍ୟା ପାଣି ହ୍ରାସ ପାଉଥିବା ବେଳେ ସୁବର୍ଣ୍ଣରେଖାକୁ ସଂଯୋଗ କରୁଥିବା କୁମ୍ଭୀରଗଡ଼ି ପଞ୍ଚାୟତର ସମେତ 10,000 ହେକ୍ଟରରୁ ଅଧିକ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ଆମ ପ୍ରତିନିଧି ଜଗନ୍ନାଥ ଗିରି ରହିଛନ୍ତି ସୂଚନା ସହିତ। ଜଗନ୍ନାଥ, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯେଉଁ ଆଜି ସକାଳେ ଦିନ 10ଟା ସମୟରେ ଯେଉଁ ଗାଲୁଡି ଗ୍ୟାରେଜ ରହିଛି ସେଠାରେ 2200 କ୍ୟୁସେକ ପାଣି ଛଡ଼ାଯାଇଛି। ଅର୍ଥାତ୍ ଏବେ ବି ଯେଉଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା, ଯେଉଁ ପ୍ରଥମ ବନ୍ୟା, ସେ ବନ୍ୟାର ସମ୍ପୂର୍ଣ୍ଣ ଜଳ ଏବେ ବି ଛାଡ଼ି ନାହିଁ। ବହୁତ ଏବେ ବି ଗାଁ ସବୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ମଗ୍ନରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି, ସେତେବେଳେ ଗାଲୁଡି ଯେଉଁ ବ୍ୟାରେଜ ରହିଛି ସେଠାରେ ଯେତେବେଳେ ଆଜି ସକାଳେ 10ଟା ସମୟରେ 2200 କ୍ୟୁସେକ ପାଣି ଛଡ଼ାଯାଇଛି, 12 ଘଣ୍ଟା ପରେ ସୁବର୍ଣ୍ଣରେଖା ନଦୀ ଯେଉଁ ରହିଛି ଭୋଗରାଇ ଜଳେଶ୍ୱର ଏଠାରେ ପାଣି ପହଞ୍ଚିବ। ଅର୍ଥାତ୍ ଆଜି ରାତି ସୁଦ୍ଧା ପାଣି ପହଞ୍ଚିବ ଯାହା କୁହାଯାଉଛି। ଏବଂ ଯେତେବେଳେ ପାଣି ପହଞ୍ଚିବ ହୁଏତ ସୁବର୍ଣ୍ଣରେଖାରେ ପାଣି ଆହୁରି ବଢ଼ିପାରେ ଏବଂ ପୁଣି ଦ୍ୱିତୀୟ ବନ୍ୟାରେ ଆଶଙ୍କା ମଧ୍ୟ କରାଯାଉଛି। କାହିଁକିନା ଏପର୍ଯ୍ୟନ୍ତ ଚାଷ ଜମି କଥା କୁହନ୍ତୁ, କଚା ଘର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଏବେ ମଧ୍ୟ ସୁବର୍ଣ୍ଣରେଖାର ପାଣି ରହିଛି ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବଂ ଭୋଗରାଇ କଥା ଯଦି ଦେଖିବେ, ଭୋଗରାଇରେ ମଧ୍ୟ ଗତ 3ରୁ 4 ଦିନ ଧରି ଲଗାତାର ବର୍ଷା ହେଉଛି ଏବଂ ଏ ଯେଉଁ ଲଘୁଚାପ ଜନିତ ବର୍ଷା, ଇଏ ବର୍ଷା ପାଣି ମଧ୍ୟ ବିଭିନ୍ନ ଜାଗାରେ ଜମି ରହିଛି। ଯେଉଁ ଅବସ୍ଥା ବର୍ତ୍ତମାନ ସମୟରେ ରହିଛି ସୁବର୍ଣ୍ଣରେଖା ନଦୀର, ଯେ ଯେତେବେଳେ ସେ ପାଣି ପହଞ୍ଚିବ, କାହିଁକିନା ଉପର ମୁଣ୍ଡରେ ବର୍ଷା ଏବେ ବି ଲାଗି ରହିଛି ଏବଂ ଇଏ ବର୍ତ୍ତମାନ ସମୟରେ 2200 କ୍ୟୁସେକ ପାଣି ଗାଲୁଡି ଯେଉଁ ବ୍ୟାରେଜ ରହିଛି ସେଠାରେ ଛଡ଼ାଯାଇଛି। ଯଦି ଆହୁରି ବି ପାଣି ସେମାନେ ଛାଡ଼ିବେ ତାହେଲେ ନିଶ୍ଚିତ ଭାବରେ ଇଏ ସୁବର୍ଣ୍ଣରେଖା ଯେଉଁ ନଦୀରେ ଦ୍ୱିତୀୟ ବନ୍ୟା ଯେଉଁ କଥା କୁହାଯାଉଛି, ଆଶଙ୍କା କରାଯାଉଛି ଦ୍ୱିତୀୟ ବନ୍ୟା ମଧ୍ୟ ହେଇପାରେ। ଏବଂ ଭୋଗରାଇବାସୀ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଇଏ ବିଭିନ୍ନ ଜାଗାରେ ପୁଣି ଲୋକେ ଦୁର୍ଦ୍ଦଶା ଭୋଗିବେ ଏବଂ ଲୋକେ ଯାହାକି ପ୍ରଥମ ବନ୍ୟାରୁ ଅଣ୍ଟା ଏପର୍ଯ୍ୟନ୍ତ ସଳଖି ପାରିନାହାନ୍ତି ଏବଂ ଯେଉଁ ଦ୍ୱିତୀୟ ବନ୍ୟା ଯେଉଁ କଥା କୁହାଯାଉଛି ଯେ ହେବାର ଆଶଙ୍କା ନିଆଯାଉଛି, ତାହେଲେ ଲୋକେ ବର୍ତ୍ତମାନ ସମୟରେ ବହୁ ଚିନ୍ତାରେ ଅଛନ୍ତି। ପ୍ରଶାସନ କଥା ଯଦି ଦେଖିବା, ମୁଁ ଏବେ ଯେଉଁ ଭୋଗରାଇ ତହସିଲଦାର ଅଛନ୍ତି ହିମାଂଶୁ ଶେଖର ଗିରି, ତାଙ୍କ ସହିତ ଆଲୋଚନା କରୁଥିଲି ଯେ ଯେତେବେଳେ ପାଣି ଆସିବାର ଯେଉଁ ତାଙ୍କ ପାଖକୁ ମଧ୍ୟ ସୂଚନା ରହିଛି, କିନ୍ତୁ ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁ ସବୁ ବିଭାଗକୁ ନିୟୋଜିତ କରାଯାଇଲା ପ୍ରଥମ ବନ୍ୟାରେ, ସେମାନେ ବର୍ତ୍ତମାନ ସମୟରେ ପୁରା ସଜାଗ ଅଛନ୍ତି। ଯଦି ପାଣି ବଢ଼ିବ ତାହେଲେ ନିଶ୍ଚିତ ଭାବରେ ପୁରା
ବିଲକୁଲ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏ ସମସ୍ତ ସୂଚନା ପାଇଁ।